ରାଜ୍ୟର ନୂଆ ପୋଲିସ ଡିଜି ହେବେ ସୁନୀଲ ବଂଶଲ। ମୁଖ୍ୟମନ୍ତ୍ରୀ ଆଜି ଏହି ନୂଆ ନିଯୁକ୍ତି ପାଇଁ ମଞ୍ଜୁରୀ ଦେଇଛନ୍ତି। ସୁନୀଲ ବଂଶଲ ବର୍ତ୍ତମାନ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। 2020 ଅକ୍ଟୋବର 19ରୁ ସେ ଏହି ଦାୟିତ୍ୱରେ ଅଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲଙ୍କୁ ନୂଆବର୍ଷରୁ ମିଳିବ ନୂଆ ଦାୟିତ୍ୱ। ଅଭୟଙ୍କ ପରେ କିଏ ରାଜ୍ୟର ପୋଲିସ ଡିଜି ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଚର୍ଚ୍ଚାରେ ପ୍ରଦୀପ କପୁର, ମନୋଜ ଛାବରା, ସୁନୀଲ ବଂଶଲଙ୍କର ନାଁ ରହିଥିଲା। ଜାନୁଆରୀ 1ରୁ ନୂଆ ଡିଜିପି ଭାବରେ ଦାୟିତ୍ୱ ନେବେ ସୁନୀଲ ବଂଶଲ। ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବ। ଏହାର ସୁପରିଚାଳନା ନେଇ ନୂଆ ଡିଜିପିଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ରକ୍ଷା କରିବା ପାଇଁ ସୁନୀଲ ବଂଶଲଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେବ। ଅନ୍ୟ ଆଗୁଆ ରାଜ୍ୟ ଭଳି ଓଡ଼ିଶାକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ରାଜ୍ୟ ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଛି। ଏହାର ମୁକାବିଲା କରିବାରେ ଭିତ୍ତିଭୂମିର ଅଭାବ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାକୁ ମଧ୍ୟ ସ୍ୱତନ୍ତ୍ର ଫୋକସ୍ ଦେବାର ଆବଶ୍ୟକତା ରହୁଛି। ଭୁବନେଶ୍ୱର ବସିଥିବା ନୀତି ଆୟୋଗ ବୈଠକରେ ଆୟୋଗର ଉପାଧ୍ୟକ୍ଷ ଉପସ୍ଥିତ ଥିଲେ। ରାଜ୍ୟର ବିକାଶମୂଳକ କାମ ପାଇଁ ନୀତି ଆୟୋଗର ସହାୟତା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କନ୍ଧମାଳ ବାଲିଗୁଡ଼ା ଉପଖଣ୍ଡ କାରାଗାରରୁ କଏଦୀ ଫେରାର ଘଟଣାରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଚମ୍ପଟ ମାରିଥିବା କଏଦୀ ଟୁକୁନା ମାଳି ପାଖରେ ରହୁଥିଲା ଜେଲରର ଚାବିକାଠି। ଏହାର ସୁଯୋଗ ନେଇ ଅଭିଯୁକ୍ତ ଫେରାର ହୋଇଯାଇଥିବା କୁହାଯାଉଛି। ଦୁଷ୍କର୍ମ ସହିତ ହତ୍ୟା ଅଭିଯୋଗରେ ଜେଲରେ ଥିଲେ ଟୁକୁନା। ଓମିକ୍ରନ୍ର ଭୟାବହତାକୁ ଦେଖି ସୀମାନ୍ତ ଜିଲ୍ଲାଗୁଡ଼ିକ ଉପରେ ଅଧିକ ଫୋକସ୍ କରାଯାଉଛି ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବିଶେଷକରି ବାହାରୁ ଆସୁଥିବା ଲୋକମାନଙ୍କର ସର୍ଭିଲାନ୍ସକୁ କଡ଼ାକଡ଼ି କରାଯାଇଛି। ସଂଗ୍ରହ ହେଉଥିବା ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିବା ସେ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ଭିଡିଓ କନଫରେନ୍ସିଂ ଜରିଆରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ 1500 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି କେସ୍ ଡାଏରୀ ଦାଖଲ କରିବା ପାଇଁ ତଦନ୍ତକାରୀ ଅଫିସରଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଇଂରାଜୀ ଅପେକ୍ଷା ଓଡ଼ିଆରେ ଲେଖିବା ପାଇଁ ଅଧିକ ସହଜ ମନେ କରୁଥିବା ଅଫିସରମାନେ ଓଡ଼ିଆରେ ମଧ୍ୟ କେସ୍ ଡାଏରୀ ଲେଖିପାରିବେ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ ଜାରି କରି ଅବଗତ କରାଯାଇଛି। କେସ୍ ଡାଏରୀ ସହିତ ଫାଇନାଲ ରିପୋର୍ଟ ମଧ୍ୟ ଓଡ଼ିଆ ଭାଷାରେ ଲେଖିପାରିବେ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କେସ୍ ଡାଏରୀରେ ସାକ୍ଷୀଙ୍କର ବୟାନ, ଜବତ ହୋଇଥିବା ସାମଗ୍ରୀ, ଜିମାନାମା ଆଦି ଅନେକ ବିଷୟରେ ଲେଖିବାକୁ ପଡ଼ିଥାଏ। କୋର୍ଟ ମଧ୍ୟ ଓଡ଼ିଆ ଭାଷାକୁ ସ୍ୱୀକୃତି ପ୍ରଦାନ କରିଥିବାରୁ ଏଥିରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି କୁହାଯାଇଛି। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ ଜେରା କରିବ ଏନ୍ଆଇଏ। ଚିତ୍ରକୋଣ୍ଡା ମାଓବାଦୀ ଆକ୍ରମଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ ଅନ୍ୟ 3 ଯବାନଙ୍କର ମୃତ୍ୟୁ ମାମଲାରେ ଖୋଳତାଡ଼ କରୁଛି କେନ୍ଦ୍ରୀୟ ସଂସ୍ଥା। ଏନ୍ଆଇଏର ଏକ 3 ଜଣିଆ ଟିମ୍ ଏଥିପାଇଁ ଝାରପଡ଼ା ଜେଲକୁ ଆସୁଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପ୍ରଶାସନ ଦେଇନି 142 କୋଟିର ୟୁସି। ଦେବୋତ୍ତର ବିଭାଗ ମଧ୍ୟ ପ୍ରାୟ 25 କୋଟିର ୟୁସି ଦେଇନାହିଁ। ଏଜିଙ୍କ ଏପରି ରିପୋର୍ଟ ପରେ ଆଜି ଉଚ୍ଚସ୍ତରୀୟ ବୈଠକ ଡାକିଛି ଆଇନ ବିଭାଗ। ଏଥିରେ ରାଜ୍ୟ ଆଇନ ପ୍ରାଧିକରଣ ସଂସ୍ଥା ସଦସ୍ୟ, ଦେବୋତ୍ତର କମିଶନର, ଓଡ଼ିଶା ମାନବାଧିକାର କମିଶନ ସମ୍ପାଦକ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଆଜିଠୁ ଆରମ୍ଭ ହେଉଛି ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ଲାଟଫର୍ମରେ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିବେ। କୋଣାର୍କ, ପୁରୀ ବେଳାଭୂମି, ରାମଚଣ୍ଡୀ ମୁହାଣ ନିକଟରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ଇକୋ ରିଟ୍ରିଟ୍ 3 ମାସ ପର୍ଯ୍ୟନ୍ତ ଚାଲିବ। ପ୍ରାକୃତିକ ପରିବେଶରେ ଅନ୍ୟାନ୍ୟ ଅନୁଭୂତି ନେବେ ପର୍ଯ୍ୟଟକ। ସେପରି ଭିତରକନିକାରେ ମଧ୍ୟ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଆଜିଠୁ ଭିତରକନିକାର ପେଣ୍ଠ ସମୁଦ୍ର ବେଳାଭୂମିରେ ଇକୋ ରିଟ୍ରିଟ୍ ଆୟୋଜିତ ହେବ। ପର୍ଯ୍ୟଟକଙ୍କ ପାଇଁ ଅସ୍ଥାୟୀ ତମ୍ବୁ ନିର୍ମାଣ କରାଯାଇଛି। ଫର୍ଟିଲାଇଜର ଲାଇସେନ୍ସ ନବୀକରଣ ନାଁରେ ଲକ୍ଷାଧିକ ଟଙ୍କାର ଲାଞ୍ଚ କାରବାର ହୋଇଥିବା ନେଇ ଅଭିଯୋଗ ହୋଇଛି। ବାଙ୍କି କୃଷି ଅଧିକାରୀଙ୍କର କାର୍ଯ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କା ଲାଞ୍ଚ ଦେଇ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଧାଇଁ ଧାଇଁ ନିରାଶ ହେବା ପରେ ବାଧ୍ୟ ହୋଇ କାର୍ଯ୍ୟାଳୟ ଭିତରେ ହଙ୍ଗାମା କରିଛନ୍ତି ଯୁବକ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିଜେପିର ନୂଆ ରଣନୀତି। ରାସ୍ତାରେ ପ୍ରତିବାଦ ଏବଂ ବିଧାନସଭାରେ ହଙ୍ଗାମା ପରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆସିଲା ନାଟକ। ନାଟକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ବିବାଦୀୟ କରି ଦର୍ଶାଇଛି ଦଳ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ଅପରାହ୍ନ 4ଟାରେ ବଡ଼ ଠାକୁରଙ୍କର ବନକଲାଗି ନୀତି ଆରମ୍ଭ ହୋଇଛି। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। କଟକ ଜିଲ୍ଲା ବାଙ୍କି ଖୋର୍ଦ୍ଧା ରାସ୍ତାର ଧନସର ନିକଟରେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଖସିପଡ଼ିଛି ଟ୍ରକ୍। ଆଜି ଭୋର ସମୟରେ ଏପରି ଏକ ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସରକାରଙ୍କ ପକ୍ଷରୁ ଟାଙ୍ଗି ଗୋବିନ୍ଦପୁର ଅଞ୍ଚଳରେ ହେଉଥିବା ପରିବେଶ ମଞ୍ଜୁରୀ ନିମିତ୍ତ ଜନଶୁଣାଣିରେ ପଥର ଖଣିରୁ ପଥର ଉତ୍ତୋଳନକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହାଦ୍ୱାରା ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ଅଭିଯୋଗ କରିଛନ୍ତି ବାସିନ୍ଦା। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ନେଉଳପୁର ପଞ୍ଚାୟତର ଶତାଧିକ କଂଗ୍ରେସ ଏବଂ ବିଜେଡି କର୍ମୀ ଦଳ ତ୍ୟାଗ କରି ବିଜେଡିରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବଡ଼ଘୁମୁରିଠାରେ ଉତ୍କଳ ଯାଦବ ମହାସଂଘର ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମହାସଂଘର ନୀତି ଏବଂ ଆଦର୍ଶରେ ସଂଘୀୟ କାର୍ଯ୍ୟକ୍ରମ ଆଗେଇ ଦେବା ପାଇଁ ମତ ପ୍ରକାଶ ପାଇଥିଲା। ଯାଜପୁର ଜିଲ୍ଲା ସୁଙ୍ଗୁଳା ପଞ୍ଚାୟତର ଚଣ୍ଡିଖୋଲଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଣ୍ଡିଖୋଲ ଛକ ନିକଟରେ 10 ଲକ୍ଷ ଟଙ୍କା ବ୍ୟୟରେ ଟ୍ରୋମା କେୟାର ସେଣ୍ଟରର ଶିଳାନ୍ୟାସ କରାଯିବା ସହିତ ମିଶନ ଶକ୍ତିର ନୂତନ ଗୃହ ଏବଂ ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରାଯାଇଛି। ପୋଲିସ ଫେରାଇଲା ଚୋରି ଯାଇଥିବା ଛେଳି ଓ ମେଣ୍ଢା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନାରେ। ଚୋରଙ୍କୁ ଧରିବା ସହିତ ଉଦ୍ଧାର ହୋଇଥିବା ଛେଳି ଏବଂ ମେଣ୍ଢାକୁ ଲୋକଙ୍କୁ ଫେରାଇଛି ପୋଲିସ। କିଛି ଦିନ ଧରି ନିଆଳି, ଚାରିଛକ, ନିମାପଡ଼ା, ନାଉଗାଁ, କାକଟପୁର, ଶିଖରଘାଟ, ବାଲିପାଟଣା ଆଦି ଅଞ୍ଚଳରେ ଛେଳି ଏବଂ ମେଣ୍ଢା ଚୋରି ହୋଇଥିଲା। ଅଭିଯୁକ୍ତମାନେ ଚୋରି କରିବା ପରେ ମୋବାଇଲ ଛାଡ଼ି ପଳାଇଥିଲେ। ପୋଲିସ ଏହି ମୋବାଇଲରୁ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ପାରାଦୀପରେ ଆରମ୍ଭ ହୋଇଯାଇଛି ନଦୀ ଉତ୍ସବ। 15ରୁ 25 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ନଦୀ ଉତ୍ସବକୁ ଆଜି ସକାଳେ ଉଦ୍ଘାଟନ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀ। ନଦୀକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଏହି ଉତ୍ସବର ଆୟୋଜନ କରାଯାଇଛି। ନଦୀ ଉତ୍ସବକୁ ଉଦ୍ଘାଟନ କରିବା ପରେ ବାଲୁକା କଳା ପ୍ରଦର୍ଶନ ସହିତ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଫେଇ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ କଲେଜ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ପ୍ରତାପ ଜେନା କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ ମହିଳା ଏସ୍ଏଚ୍ଜିଙ୍କର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ରଗଡ଼ି ପଞ୍ଚାୟତରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। କାର୍ଡର କିଭଳି ବ୍ୟବହାର କରାଯାଇପାରିବ, ସେ ନେଇ ଏକ କର୍ମଶାଳା ମାଧ୍ୟମରେ ସ୍ଥାନୀୟ ବିଧାୟକ ଲୋକଙ୍କୁ ବୁଝାଇଥିଲେ। ଏହି କର୍ମଶାଳାରେ ଶତାଧିକ ମହିଳା ଯୋଗ ଦେଇଥିଲେ। ରାସ୍ତା ମରାମତି ପାଇଁ ଦେହରେ ଖାକି ପୋଷାକ ଏବଂ ହାତରେ କୋଦାଳ ଧରି ମାଟି ହାଣୁଛନ୍ତି ପୋଲିସ ଅଧିକାରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ଜଗଦଳପୁର ଥାନା ଅଞ୍ଚଳରେ। ପୋଲିସ ପକ୍ଷରୁ ନାଇଟ୍ ପାଟ୍ରୋଲିଂ ସାରି ସକାଳୁ ସକାଳୁ ଏହି ରାସ୍ତା ମରାମତି କାମ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ନିଆଳଡୁମା ଝରାସାହି ଘରେ ନିଆଁ ଲଗାଇ ଦେଇଛନ୍ତି ସ୍ୱାମୀ। ଗାଁର ରୁଦୁନା ସାମଲ ଆଜି ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ତାଙ୍କ ସ୍ୱାମୀ ପ୍ରସନ୍ନ ସାମଲ ଘରେ ନିଆଁ ଲଗାଇ ଦେଇଛନ୍ତି। ଏନେଇ ସ୍ତ୍ରୀ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡିରେ ସାମିଲ ହେଉଛନ୍ତି ଅନ୍ୟ ଦଳର ନେତା ଏବଂ କର୍ମୀ। ଗଞ୍ଜାମ ଜିଲ୍ଲା ପୁଲସରା ବ୍ଲକର ବଡ଼ ପଙ୍କଳବାଡ଼ିର 200 ପରିବାର ବିଜେପି ଦଳ ଛାଡ଼ି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୁଲସରା ବ୍ଲକ ଚିରିକିପଡ଼ା ଶାସନ ଗ୍ରାମରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଓମ୍ ଚାରିଟେବଲ ଏବଂ ଶଙ୍କର ନେତ୍ରାଳୟ ମିଳିତ ଆନୁକୂଲ୍ୟରେ 130 ଜଣ ଲୋକଙ୍କର ଆଖି ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 82 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ପଠାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଓଳାଭର ଗ୍ରାମ୍ୟ ବ୍ୟାଙ୍କରେ ମିଶନ ଶକ୍ତି ତରଫରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ଲାଗି ଏକ ଋଣ ମେଳା ଅନୁଷ୍ଠିତ କରାଯାଇଛି। 102 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 1,91,50,000 ଟଙ୍କାର ଋଣ ପ୍ରଦାନ କରାଯାଇଛି। ଗଜପତି ପାରଳାଖେମୁଣ୍ଡି ଅଞ୍ଚଳରେ ଚଢ଼ଉ କରି 3 ଟନ୍ରୁ ଅଧିକ ରକ୍ତଚନ୍ଦନ କାଠ ଜବତ କରିଛି ପୋଲିସ। ଅବକାରୀ ଏବଂ ଜଙ୍ଗଲ ବିଭାଗ ବ୍ୟବସାୟୀ ଏ ରାମାରାଓଙ୍କ ଘରେ ଚଢ଼ଉ କରି ଏହି କାଠ ଜବତ କରିଛି। 95 ଖଣ୍ଡ ରକ୍ତଚନ୍ଦନ କାଠ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହୁଛି। ତେବେ ଏହି କାଠକୁ ବହୁ ବର୍ଷ ପୂର୍ବରୁ ଗଚ୍ଛିତ ରଖିଥିବା ନେଇ ବ୍ୟବସାୟୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସମୁଦ୍ର ପଥ ଦେଇ ଆନ୍ଧ୍ରପ୍ରଦେଶକୁ ଡଙ୍ଗା ଦ୍ୱାରା ବିପୁଳ ପରିମାଣର ଦେଶୀ ମଦ ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଦେଶୀ ମଦ ଭର୍ତ୍ତି ଥିବା 30 ଜରି ବସ୍ତାରେ 2000 ଲିଟର ଦେଶୀ ମଦ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ବାତ୍ୟାର 10 ଦିନ ପରେ ମଧ୍ୟ ବିଲକୁ ଶୁଖୁନି ପାଣି। ଜଳ ନିଷ୍କାସନ ହୋଇପାରୁନଥିବାରୁ ପାଣି ବୁଡ଼ି ରହିଥିବା ଧାନ କେଣ୍ଡାରୁ ଗଜା ବାହାରିଲାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଧାନ ପଚିବାରେ ଲାଗିଥିବା ବେଳେ ଚିନ୍ତାରେ ରହିଛନ୍ତି ଚାଷୀ। କନ୍ଧମାଳ ଜିଲ୍ଲା ପୋଲିସ, ଅବକାରୀ ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଟିମ୍ ଫିରିଙ୍ଗିଆ ଥାନା ଅଞ୍ଚଳ ଜଙ୍ଗଲରେ ବେଆଇନ ଗଞ୍ଜେଇ ଗଛ କାଟି ନଷ୍ଟ କରିଛନ୍ତି। ଜଙ୍ଗଲରେ ଲାଗିଥିବା ପ୍ରାୟ 175 ଏକର ଜାଗାରୁ ଗଞ୍ଜେଇ ଗଛ ଗୁଡ଼ିକୁ କାଟି ପୋଡ଼ି ନଷ୍ଟ କରାଯାଇଛି।
କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 17 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ପୋଲିସ ଟିମ୍ ସହିତ 100ରୁ ଉର୍ଦ୍ଧ୍ୱ ଶ୍ରମିକ ଗଞ୍ଜେଇ ଗଛଗୁଡ଼ିକୁ କାଟିବା ପାଇଁ ନିୟୋଜିତ ହୋଇଥିଲେ। ସରକାରଙ୍କ ପକ୍ଷରୁ ବିଭିନ୍ନ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ନିମନ୍ତେ ଯୋଗାଉଥିବା ଚାଉଳ ବାଟମାରଣା ହେଉଛି। ପ୍ରତି ବସ୍ତାରେ 50 କିଲୋ ଓଜନ ଚାଉଳ ରହିବା କଥା, ହେଲେ ସେଥିରେ 43 କିମ୍ବା 46 କିଲୋ ଓଜନର ଚାଉଳ ରହିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଉଦଳା ଅଞ୍ଚଳରେ। ଉଦଳା ବ୍ଲକକୁ ମୋଟ 350 ବସ୍ତା ଚାଉଳ ଆସିଥିବା ବେଳେ ସେଥିରେ 14 କ୍ୱିଣ୍ଟାଲ ଚାଉଳ କମ୍ ରହିଛି। ତେବେ ଏହି ଚାଉଳ କୁଆଡ଼େ ଯାଉଛି, ଏ ବାବଦରେ ବିଓଙ୍କୁ ପଚାରିବାରୁ ସେ ବସ୍ତା ଗଣତି କରି ଚାଉଳ ରଖୁଛନ୍ତି। ଓଜନ ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ପରିବେଶ ସଚେତନତାର ବାର୍ତ୍ତା ନେଇ ପାରାଦୀପରୁ ଦୀଘା ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି ପାରାଦୀପ ଅଞ୍ଚଳର ପରିବେଶବିତ୍ ଅମରେଶ ନରେଶ ସାମନ୍ତ। ଗତ ସୋମବାର ଦିନ ରାଜ୍ୟପାଳଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋବିନ୍ଦପାଲି ଅନୁସୂଚିତ ଜାତି ଏବଂ ଜନଜାତି ବିଦ୍ୟାଳୟରେ ଭାଲୁ ଆତଙ୍କ। ବିଦ୍ୟାଳୟର ଫାଟକ ଦେଇ ତିନିଟି ଭାଲୁ ପଶିବା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏପରି ସ୍ଥଳେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତା ବଢ଼ିଛି। ଆଜିଠୁ ସୁନ୍ଦରଗଡ଼ ଜିଲ୍ଲାରେ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନ୍ଦରଗଡ଼ ସଦର ବ୍ଲକର ବିରବିରା ଲ୍ୟାମ୍ପସରେ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ହିଁ 80% ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜାଡ଼ରେ ଥରୁଛି ଦାରିଙ୍ଗବାଡ଼ି ସମେତ ସାରା କନ୍ଧମାଳ। 2 ଦିନ ହେବ ତାପମାତ୍ରା 7.5 ଡିଗ୍ରୀ ରହୁଛି। ଦାରିଙ୍ଗବାଡ଼ିର ସମସ୍ତ ଅଞ୍ଚଳ କୁହୁଡ଼ିମୟ ହେଉଛି। ସକାଳ 8 ପର୍ଯ୍ୟନ୍ତ କାହାରି ମୁହଁ ଦେଖାଯାଉନଥିବା ବେଳେ 10ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତରେ ମା ରାମଚଣ୍ଡୀ ପ୍ରାଥମିକ ମତ୍ସ୍ୟଜୀବୀ ସମିତି ପକ୍ଷରୁ ଏକ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟଜୀବୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ଉପରେ ଆଲୋଚନା ହୋଇଥିଲା। ନାବାଳିକା ଝିଅକୁ ବାପାର ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏନେଇ ଝିଅର ମା ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ରାଉରକେଲା ଅଞ୍ଚଳରେ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।